କଣ ଆଣିଛ କି ଗୁଗୁ? ପକେଇବନି ତଳେ, ହଉ ଦିଅ, ପାଖେଇକି ଦିଅ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ଲିଟୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିଲଣି ମାଙ୍କଡ଼?
ଦିଟା ବା, ଦିଟା ନେବେ।
ବେଶୀ। ପାଞ୍ଚ ଛଅଟା।
ପିଜୁଳି ଖାଉଛନ୍ତି। କଷି ପିଜୁଳି।
ହଁ, ଏଟା ନାଗାର୍ଜୁନ ଗଛରେ ବସିଛନ୍ତି ଚାରି ପାଞ୍ଚଟା, ଆଉ ଦୁଇ ତିନିଟା ହେଟି ବସିଛନ୍ତି। ସାଙ୍ଗମାନେ, ଆପଣ ଦେଖୁଥିବେ ମିତା ତାଙ୍କର ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କଲେଣି। ଆଉ ଭଗବାନଙ୍କ ଦର୍ଶନ ବି ସକାଳୁ ମିଳିଯାଇଛି। ବୃଷଭ, ହନୁମାନ, ଧନ। ଏ ଗୁଗୁ, ଏ ଗୁଗୁ, ଆଜି ଦେଖିବୁ ଗୋଟେ ଭଲ ଜିନିଷ। ଯୋଡ଼ିଆ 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 ଯୋଡ଼ିଆ। ଏ ହେ ହେ, I I I, ଦେଖ ଦେଖ ଦେଖ, ଦେଖିଲୁ? ହଉଛି କାମୁଡ଼ି ଦେବେ ଆସିକି, ଜାଣିଛୁ ନା? ଏ ଏମିତି ହୁଅନ୍ତି। ଦେଖିଲୁ ନା ମାଙ୍କଡ଼? ଏ ଦେଖ ଦେଖ, ତା ନାଞ୍ଜଟା କେତେ ବଡ଼ ଦେଖିଲ? ଓହ୍ଲେଇକି ବସିଛି ନାଞ୍ଜକୁ। ହୁଁ, ଦେଖ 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 ରେ ଦେଖ। ହେଇ ନା, ନାଞ୍ଜଟାକୁ ହଲଉଛି କେମିତି ଦେଖିଲ? ଅନଉଛି, ଅନା ଅନା, ଆମ ଆଡ଼େ ଅନଉଛି ଦେଖିଲ? ଯିବ କି? ହୁଁ।
ଦୋଳିନି।
ଦୋଳି ଏଇଟା ହନୁ ମାଙ୍କଡ଼ ନାଞ୍ଜ। ତାକୁ ଧରନ୍ତି ଦେଖୁଛ ନା, ବସିକି ଖାଉଛି ଗଛରେ କେମିତି ସିଏ। ଆ ଆ।
ମୁଁ ତ ହନୁମାନ ଆଣ୍ଟି ଦତିଆ ବାବା କଲେ ଦେଇଦେବି।
ହୁଁ, ସିଏ ସେଇ ହନୁମାନ।
କିଏ ନାଇଁ ହନୁ?
ହୁଁ, ଇଏ ବି ସେଇ ହନୁମାନ। ଦେଖିଲୁ, ଶଙ୍ଖ ବାଜିଲା କଣ? କାହିଁକି କିଏ ଶୋଇଛି? କିଏ କହନି? ତଣ୍ଡ। ହୁଁ, ପାଞ୍ଚ ଗୋଡ଼ିଆ ଷେଣ୍ଢ ଦେଖିଲୁ? ପାଞ୍ଚଟା ଗୋଡ଼ ନା?
ଏକ, ଦୁଇ,
ଏ ହେରା ଶିଙ୍ଗ ନା, ଗୋଡ଼ ପାଞ୍ଚଟା। ଯେ ତିନିଟା ବି ଧନ ଧନ ତିନିଟା ଦେଖିଲ ନା? ତିନିଟା ଆଙ୍କ ବସିଛନ୍ତି କେମିତି? ହେଁ, ହେଟି ଗୋଟେ, ହେଟି ଗୋଟେ। ତାଙ୍କୁ ଚିଡ଼େଇବନି, ସେ ବସିକି ଖାଉଥାନ୍ତୁ, ହେଲା?
ବାଲି ପକେଇବ।
ଆଉ ଲାଗିଯିବେ।
ମୋ ଗାଲ ନାଲି ହେଇଯିବ।
ହୁଁ, ବିଲକୁଲ ଯିବନି ତାଙ୍କ ପାଖକୁ, ହେଲା? ହଁ, ଦେଖିବ କେମିତି ଖାଉଛନ୍ତି। ପୁରା ହାତ ଆଉଁସିଆ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଷେଣ୍ଢଟି ବହୁତ ବୟସ୍କ ହେଇଗଲାଣି, ତଥାପି 7-8 ବର୍ଷର। ହଁ, ମାନେ ବିଲକୁଲ ମାରଣା ନୁହଁ, ପୁରା ହାତ ଆଉଁସିଆ ଷେଣ୍ଢ। ଏଟା ରୁମ ଗୁରା ଝଡ଼ି ଯାଉଛି ସବୁ। ଆ ଆ ଆ, ମୋ କୁକୁଡ଼ା ଦେଖିଦେଇଛି ହନୁ ମାଙ୍କଡ଼କୁ, ସେଇଥିଲାଗି ସେ ଉଡ଼ୁଛି ପ୍ରବଳ। ଆ ଆ, ଆସେ ଆସେ। ଭାଙ୍ଗିଲା ଡାଳ, ଗଲା ସେ ଡାଳ ଫାଳ ଭାଙ୍ଗିଦେଲେ ଆଜି। ଆଉ ଟିକେ ଅନେଇଥା ସେମିତି।
ହେଲା, ବୁଝିଲୁ ନା? ଆରେ ଆଇଲ।
ଡବଲ ଡବଲ ଗଞ୍ଜି ପିନ୍ଧିଛି।
ଡବଲ ଡବଲ ଗଞ୍ଜି ପିନ୍ଧିଛ? ହଁ, ତମକୁ ଶୀତ ହଉଛି ନା? ଦେଖ ଦେଖ, ତାକୁ ଆଉଁସି ଦିଅ। ଆଡ଼କୁ ଦୂରେଇକି ବସ, ମାନେ ଶିଙ୍ଗ ବଜେଇ ଦେବ। ଏଇଠି ବସ ଆଗ ପଟରେ। ଆଉ ଟିକେ ଆଗକୁ ଘୁଞ୍ଚିକି ବସୁ ନା। ଡରୁଛ କାଇଁ? କିଛି କରିବନି। ଆଉଁସ, ଆଉଁସ, ଆଉଁସ ତାକୁ। ସେ କିଛି କରିବନି ଧନ। ଡରୁଆ ଡରୁଆ। ଏ ଦେଖ, ମୁଁ ଆଉଁସ, ତମେ ଆଉଁସ ଦଉନ।
ତାତ ଉପରକୁ ଯିବା କି ଦେଖିବା?
ହୁଁ।
ତାତ ଉପରକୁ ଯିବା ଦେଖିବା।
କ'ଣ?
ଉପରକୁ ଗଲେ।
ହୁଁ, ସେଇଠି ବସିକି ଆଉଁସ। କିଛି କରିବ? କିଛି କରିବନି, ଦେଖ ତ।
ଆଉ ଦିହରେ କଥା ମଲି।
ହୁଁ, ଆଉଁସି ଦେନେ ଝଡ଼ିଯିବ।
ବୋପାଲୋ।
କ'ଣ ବୋପା? ହଁ, ଆଉଁସି ଦିଅ ତାକୁ। ଗୁଗୁ। ହୁଁ, କୁକୁଡ଼ା। ଏ ଦେଖ, ପୁଅ ଆଉଁସୁଛି ତାକୁ। ଗୁଗୁଲୁ, ଏ ଗୁଗୁଲୁ।
ତଳଟା ଖୋଲ।
ଆଁ?
ତଳଟା।
କୋତଳଟା ନା, ହେଟା ଥାଉ, ଖୋଲ ନା ସେଟା।
କାହିଁକି?
ସେ ଉପରେ ପଶିବ। ହେଇ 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 ହେଇ। ତମେ ଏରା କ'ଣ ଆଣିଥିଲ?
ଚାଉଳ।
ହୁଁ।
ଚାଉଳ।
କ'ଣ କଲ?
ଏବେ ତ ତୁ ଯାଉନୁ, ଏବେ ତୋ ଯାଉନୁ, ତୁ ଆଣୁଛୁ।
ନା, ମାରିବ। ସିଏ ଡରୁନି। ସେଇଠି ମାରିବ, କିଛି କରିବନି ସେ। ଘାସ ଖାଏ, ଡାଳ ପତ୍ର ଖାଏ।
ମାଙ୍କଡ଼।
ନା ମାଙ୍କଡ଼। ଏମିତି ଚିଡ଼ାନ୍ତିନି ତାଙ୍କୁ, ଚିଡ଼ାନ୍ତିନି।
ଜୟ ହନୁମାନ, ଜୟ ମାଲିକି ଜୟ।
ହଁ, ଆଉଥରେ।
ଶ୍ରୀରାମ। ବାବା ମତେ ଠିକ ହେଇଗଲା, ଦେଖ।
ହଁ, ତମେ ତାକୁ କାହିଁ ଅନଉଛ କି? ତାକୁ ତମେ ଚିଡ଼ଉଛ, ସିଏ ଚିଡ଼ିଲା। ଆଉ କ'ଣଟେ ପକେଇଲା? ନା, କିଛି କରିବନି। ଦଉନା ତମେ ତାକୁ, ଏମିତି କାହିଁ କରୁଛ? ସେଠି ପକେଇ ଦିଅ, ସେ ଖାଇବ। ସେ ଏଇଖୁଣିଆ ଉଠିକି ଯିବନି ନା। ଯାଅ, ଟିକେ ଆଉଁସି ଦିଅ ତାକୁ। ଯାଉନା। ନା, କିଛି କରିବନି। ନା, ଠିଆ ହବନି, ଯା। କ'ଣ ଠିଆ ହବ? ଠିଆ ହବନି, ଠିଆ ହବନି। ଏମିତି। କିଏ ବସିକି ବାଗେଇକି ବୋଲ, ଶୁଭୁନି ବା, ଜଣା ପଡୁନି।
ଲତାରେ ବଟି ଅଲି ଅଲିକା ଆସୁଛି କାଲିଆ ତେଲ।
ଖାଇଲେନି?
ଖାଇବୁ?
ନା, ସେ ତାଙ୍କ ଖାଦ୍ୟ ସେଇଟାକ।
ଏ କାହିଁକି ଆମ ଆଲୁ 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 ବଡ ହବ।
ହୁଁ। ଏମିତି ଚଗଲା ହୁଅନ୍ତିନି, ନହେଲେ ସେ ମାରିବ। ହେଲା, ହେଇ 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 ହେଇ, ରୁହ ରୁହ। ଦେଖ, ସେଇଠି ହନୁମାନଙ୍କ ନା ରାମଙ୍କ ଇଏ ଲାଗିଛି, ସେଇଠି ଆସିକି ବସି ପଇଲା। ଦେଖିଲ? ଦେଖ ଦେଖ ଦେଖ, ଚଗଲା ହୁଅ ନା, ଏଇଠି ଠିଆ ହୁଅ। ସେ କ'ଣ କରୁଛି ଖାଲି ଦେଖ। ଦେଖୁଛ ନା? ସେଇଠି ରାମଙ୍କ ଇଏଟା ଲାଗିଛି, ପତାକାଟା। ହୁଁ, ଚଗଲା କରନ୍ତିନି ତାଙ୍କୁ। ସେ ଖାଦ୍ୟ ଖାଉଛି। କ'ଣ ଖାଉଛି କୁହନି?
ଖାଦ୍ୟ।
ଖାଦ୍ୟ।
ଆମ ଏସି କତିକି ଯାଉଛି।
ନା ନା, ସେ କିଛି କରିବନି, ସେ ପଳେଇବ ସେପଟରେ।
ଦଉଛି ଏଇ ମାଙ୍କଡ଼ଟା ଦଉଛି ତାକୁ।
ହଁ।
ଆଉ ଗୋଟେ ମାଙ୍କଡ଼ ସେଇଟା।
ଦେଖ ଦେଖ, ନଡ଼ିଆ ଗଛ କେମିତି ଚଢ଼ିଗଲେ। ଏଇ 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 ଏଇ, କଣଟେ?
ପକେଇବ ଆମ ନବା। ଡାଳ ପକେଇବ। ଶୋଇ ପଡିବ, ସେଇଟା ତା ଖଟ।
ହଁ, କାଳେ ଶୋଇପଡ଼ିବ। ନଡ଼ିଆ ଗଛ ଚଢ଼ିକି ପଳେଇଲା।
ସିଏ ଡେଇଁଲା, ସିଏ ଚଢ଼ିଲା, ସିଏ ଚଢ଼ିଲା, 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 ଚଢ଼ିଲା। ଇରେ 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 ଇରେ, ନଡ଼ିଆଟେ ପକା ରେ।
ମାଙ୍କଡ଼ ହେ, ମାଙ୍କଡ଼ ଭାଇ, ନଡ଼ିଆଟେ ପକା।
ଦେଖିଲ?
ନଡ଼ିଆଟେ ପକା।
ଉପରେ ପୁରା ନଡ଼ିଆ ଗଛ ଅଗରେ ବସିଛନ୍ତି। ଦିଅ ପାଣି ବୋତଲଟା ଦିଅ।
ସମସ୍ତେ।
ହଁ, ସବୁ ଦେଖ, ଚଢ଼େଇ ବୋବଉଛନ୍ତି। ଆଡ଼େ ଯା ନା ଧନ। ହ୍ୟାଲୋ। କ'ଣ ଢୁଙ୍ଗୁଛୁ କ'ଣ? ଏଁ? ଏ ତ୍ରିଶୂଳ ଓ, ସେଇ ତ୍ରିଶୂଳକୁ ଖୋଜୁଛ? ରୁହ, ତାଙ୍କର ଏଇଠି ଥିବ। ଏଇଟା ହେଇ ଏ ଲିଭିଗଲାଣି, ଏଇଟା ହେଇ ଲିଭି ଯାଇଛି। ହେଲା, ଏ ଯେଉଁ ତ୍ରିଶୂଳ କଟା ହେଇଥାଏ ତ, ଏଇଟା ଲିଭି ଯାଇଛି, ମିଶିଗଲାଣି। ସାଇଡ଼କି ପଳେଇ ଆସ। ହଁ, ଥାଉ। ପିଜୁଲି ଖାଇକି ପକେଇଛି ଲୋ। କ'ଣ ଆଣିଛ କି ଗୁଗୁ? ପକେଇବନି ତଳେ, ହଉ ଦିଅ ତ, ପାଖେଇକି ଦିଅ। ସେମିତି କ'ଣ ଖାଇପାରିବ ସେ? ଥାଳିଆଟା ଲାଗିବ। କିଏ ଯାହାଡ଼େ ଯାହାଡ଼େ ହଉଛ କି ଆଉ ସବି ନାନୀ? ଆଁ, ପକେଇଦିଅ, ସେ ଖାଇବେନି। ପାଣି କାଇଁ ପକଉଛୁ ଗୁଗୁ? ପାଣିକି ପକଉଛୁ, ଏଟା ନଷ୍ଟ ହେଉଛି। ପାଣିକି ପକାନା, ପାଣିରେ ପକାନା, ସେ ଖାଇପାରିବେନି। ଦେଖୁଛୁ ନା? ସେଇଠି ସେଇଠି ପକା, ପାଖକୁ ପକେଇ ଦିଅ, ପାଖକୁ ସେଇଠି ପକା। ହେଇ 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 ହେଇ, ଡେଇବ ଉପରୁ। ଦେଖୁଛୁ ନା ସେ କ'ଣ ହଉଛି? ଏଇ ମାଙ୍କଡ଼ି ହନୁ, ହନୁ ନେ ଅନେଇଲା। ହଁ ହଁ ବା, ନଡ଼ିଆ ଗଛରେ ଦୁଇଟା, ହେଇଟି ଗୋଟେ, ଯୋଡ଼େ ଅଛନ୍ତି ନଡ଼ିଆ ଗଛରେ। ଆଁ, ନା, ଆମ୍ବ ଗଛରେ ନାହାନ୍ତି ଆଉ। ହେଇ ହେଇ, ଖସିଲା ଖସିଲା, ପଳା ପଳା ପଳା। ଏମିତି କରନ୍ତିନି ତାଙ୍କୁ, ଇଏ କରେନି, ସେ ରାଗିବେ।
ଆମ କୁକୁଡ଼ା।
ସେ ତାଙ୍କର ପଳେଇବେ ଚୁପ୍ ଭଳିଆ ସବୁ। ହଁ, ଖାଇଦେଲା। ହଉ ତ ସାଙ୍ଗମାନେ, ଆପଣ ଦେଖୁଥିବେ ପୁଅ ଝିଅ କ'ଣ ଆଣିଥିଲେ ତା ନାଗି ଖାଇବା ଲାଗି, ଆଉ ଦେଲେ, ସିଏ ଖାଇ। ହଁ, କାକରା। ହଉ ହଉ। ହଁ, ଟେନା ଲାଗିଥିଲା। ବାଗେଇ କହୁନୁ କ'ଣ ଛେନା?
କନା ହେଇଛି ବୋଲି କହିପାରିନି।
ଖନା ବୋଲି କହିପାରୁନୁ ନା? ତମେ ହନୁ କ'ଣ କହୁଥିଲ? ହନୁ ଆଟାକ୍ କରିଥାନ୍ତା, ଜାଣିଲ? ଦେଖେ ଦେଖେ ମୁହଁଟା। ହାତରେ ବ୍ରସ୍, ମାନେ ଯାଇକି ଚୁଡ଼ା, ଅମୁଲ, ବିସ୍କୁଟ ଖିଆ ହବ ବୋଧେ।
ନା ନା।
ଏଁ? କଦଳୀ।
କଦଳୀ।
ଚୁଡ଼ା କଦଳୀ। ଆଁ, ନଡ଼ିଆ ଗଛ ଦିଟା ଥିଲା ବା। ସିଏ ମାରିବନି, ସେ ପଳେଇବ। ଦେଖ, ଚୁପଚାପ ଉଠିଲା, ଚାଲିଲା। ଏଇ ଦେଖ, ଏଇ ତ୍ରିଶୂଳ କଟା ହେଇଛି, ଦେଖିଲ ଯୋଉଟା କହୁଥିଲ? ସାଙ୍ଗମାନେ, ଆପଣ ଦେଖୁଥିବେ ମନେ ଖାଇବା ଆସିଗଲା। ଆଁ? କାକରା, ଏ କାକରା ପିଠା ଆସିଗଲା ସକାଳୁ ସକାଳୁ। ବାସି କାକରା ବଢ଼ିଆ ଲାଗିବ ଖାଇବା ଲାଗି। ଆପଣମାନେ ଖାଇଥିବେ, ଜାଣିଥିବେ, ବାସି କାକରା ବହୁତ ଟେଷ୍ଟ ଲାଗେ। ମସ୍ତ ହେଇଛି ନାଇଁ କି? ଦେଖିବା ଖାଇବା ଏବେ। ତମେ ଗୋଟେ ଖାଉନ।
ନା।
ହୁଁ।
କେମିତି ଲାଗୁଛି କାକରା?
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା କ'ଣ ପୁର ଦେଇଥିଲ?
ଛେନା ପୁର।
ନା, ବହୁତ ପୁର ଦେଇଛ ବୋଧେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ କାକରା ଛେନା ପୁର ଦିଆ ହେଇକି କାକରା ହେଇଛି। ଖଣ୍ଡ ଖାଇଦିଅ।
ବଢ଼ିଆ ଲାଗୁଛି ବାସି କାକରା ଖାଇବାକୁ। ପୁଅ ଝିଅ ଖାଇଲେନି? ଆଉ କ'ଣ ଖାଇଲେ? ହୁଁ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।